ଟ୍ରମ୍ପଙ୍କ ଭାରତ ବିରୋଧୀ ଆଭିମୁଖ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେରିକା ଭାରତ ଉପରେ ବାଣିଜ୍ୟ କଟକଣା ଲଗାଇଛି। ଅନ୍ୟପଟେ ଭାରତର ପ୍ରମୁଖ ଶକ୍ତିକୁ ନେଇ କୋଡ଼ରେ ବସାଇ ଶକ୍ତିଶାଳୀ କରୁଛି। ଭାରତକୁ ଉଭୟ ପଟୁ କିଭଳି ତାର ଶକ୍ତିମାନେ ଘେରିବେ ଏବଂ କ୍ଷତି କରିବେ ଓ ଭାରତରେ କିଭଳି ଅସ୍ଥିରତା ସୃଷ୍ଟି ହେବ, ତାହା କାଳେ ଟ୍ରମ୍ପଙ୍କ ଚାଲ ବୋଲି କୁହାଯାଉଛି। ସାରା ବିଶ୍ୱ ଜାଣିଛି, ଭାରତର କଟ୍ଟର ଶତ୍ରୁ ହେଉଛି ପାକିସ୍ତାନ। ପାକିସ୍ତାନର ଆତଙ୍କବାଦ ପାଇଁ ଭାରତରେ ଅସ୍ଥିରତା ଲାଗି ରହେ। ଭାରତର ବିକାଶକୁ ମନ୍ଥର କରିବା ପାଇଁ ପାକିସ୍ତାନ ସଦାସର୍ବଦା ଲାଗିଛି। ଏଭଳି ସ୍ଥିତିରେ ପାକିସ୍ତାନକୁ ଆମେରିକା କୋଳରେ ବସାଇଛି। ପାକିସ୍ତାନକୁ ବିଶ୍ୱ ବ୍ୟାଙ୍କର ସହାୟତା ହେଉ କିମ୍ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସହାୟତା, ସବୁ ସହାୟତା ପାକିସ୍ତାନକୁ ହିଁ ମିଳୁଛି। କେବଳ ସେତିକି ନୁହେଁ, ପାକିସ୍ତାନରେ ଆମେରିକା ତାର ପୁଞ୍ଜି ବିନିଯୋଗ କରୁଛି। ଗତ କିଛି ମାସର ସ୍ଥିତିକୁ ଦେଖିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ତାଙ୍କର ସେନା ମୁଖ୍ୟ ଅସୀମ ମୁନିର ଆମେରିକା ଯିବା ଏବଂ ହ୍ୱାଇଟ୍ ହାଉସରେ ଟ୍ରମ୍ପଙ୍କ ସହ ବସି ବୈଠକ କରିବା ନିୟମିତ ଘଟଣା ହୋଇଗଲାଣି। ପାକିସ୍ତାନ ଓ ଶେହବାଜ ଶରୀଫ ଏବଂ ମୁନିରଙ୍କ ପ୍ରତି ଟ୍ରମ୍ପଙ୍କର ଏତେ ଦୁର୍ବଳତା ତାଙ୍କୁ ସକ୍ରିୟ କରିବାରେ ଲାଗିଛି। ଆମେରିକାର ପ୍ରୋତ୍ସାହନରେ ପାକିସ୍ତାନର ଆତଙ୍କବାଦ ବଡ଼ ରୂପ ନେଉଛି। ଅନ୍ୟପଟେ ଭାରତର ଅନ୍ୟତମ ଶତ୍ରୁ ଭାବେ ଜଣାଶୁଣା ବାଂଲାଦେଶକୁ ମଧ୍ୟ ଆମେରିକା ପ୍ରୋତ୍ସାହିତ କରୁଛି। ଭାରତ ଭିତରେ ଯଦି ସର୍ବାଧିକ ଅନୁପ୍ରବେଶ ଥାଏ, ତାହେଲେ ତାହା ହେଉଛି ବାଂଲାଦେଶର ମିଆଁମାର। ବାଂଲାଦେଶୀମାନେ ଅନୁପ୍ରବେଶ କରି ଭାରତରେ ଅପରାଧ, ଲୁଟ୍ ଏବଂ ସାମାଜିକ ଅସ୍ଥିରତା ସୃଷ୍ଟି କରୁଛନ୍ତି। ସେମାନଙ୍କୁ ପ୍ରୋତ୍ସାହନ ଦେଉଛି ଆମେରିକା, ଯାହାର ଚିତ୍ର ନିକଟରେ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସରୁ ବାହାରୁଛି। ଭାରତ ବିରୋଧରେ ଟ୍ରମ୍ପଙ୍କର ଏହା ରୀତିମତ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ନେପାଳରେ ଯେଉଁ ଅସ୍ଥିରତା ସୃଷ୍ଟି ହେଉଛି ଜେନ୍ ଜି, ତାହା ପଛରେ କାଳେ ଆମେରିକାର ସମର୍ଥନ ଥିବା ଚର୍ଚ୍ଚା ହେଲାଣି। ଆମେରିକା ଭାରତର ସବୁ ଦିଗରେ ଅସ୍ଥିରତା ସୃଷ୍ଟି କରି ସେମାନଙ୍କୁ ସହଯୋଗ କରିବା ଏବଂ ଭାରତ ବିରୁଦ୍ଧରେ ଲଗାଇବା ପାଇଁ ବଡ଼ ଯୋଜନା କରିଛି। ସେ ଯାହା ହେଉ, ଆମେରିକାର ଏହି ଭାରତ ବିରୋଧୀ ଅଭିଯାନକୁ ଭାରତ ଏପର୍ଯ୍ୟନ୍ତ ତ ଟକ୍କର ଦେଇଛି, କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ତାହା କହି ହେଉନାହିଁ। ଦେଖାଯାଉ ମୋଦିଙ୍କ କୂଟନୀତି ଟ୍ରମ୍ପଙ୍କୁ ପାଣି ପେଉଛି ନା ଟ୍ରମ୍ପ ଆମ ଶତ୍ରୁଙ୍କୁ ସବଳ କରି ଭାରତକୁ ଖାଲରେ ପକାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।